ଆସନ୍ତା ଶୁଭ ଦୀପାବଳି ଉପଲକ୍ଷେ ଆକେଲବିରା ଗ୍ରାମ ପଞ୍ଚାୟତର ସରପଞ୍ଚ ମୁଁ ଶ୍ରୀ ଥଇଚରଣ ଶାହ ଆକେଲବିରା ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଭଗବାନଙ୍କ ଠାରେ ସମସ୍ତଙ୍କର ସୁଖ ସମୃଦ୍ଧିର କାମନା କରୁଛି।
ନାରାୟଣପାଟଣାରେ ବ୍ଲକ ସ୍ତରୀୟ ଶିଶୁ ବିକାଶ ମହୋତ୍ସବ ସୁରଭି 2019 କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର କେତେକ ବିଦ୍ୟାଳୟର ଶିକ୍ଷକମାନେ ନିଜ ନିଜ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଧରି ଛାତ୍ରଛାତ୍ରୀମାନେ ନାଚ ଗୀତ ମାଧ୍ୟମରେ ନିଜ ନିଜର କଳାକୁ ପ୍ରକାଶ କରିଥିଲେ। ତା ସହିତ ପ୍ଲାଷ୍ଟିକ ପଲିଥିନକୁ କିପରି ବର୍ଜନ କରିବା, ଏହି ବିଷୟକୁ ନେଇ ଏକ ଡ୍ରାମା ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଇଥିଲେ। ନାରାୟଣପାଟଣାରୁ ଗିରିଧର ଖରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସମସ୍ତଙ୍କୁ ଗୁହାରି କରି ତିଆରି ହୋଇପାରିଲାନି ରାସ୍ତାଟିଏ। ଶେଷରେ ନିଜେ ଗ୍ରାମବାସୀ ନିର୍ମାଣ କଲେ ରାସ୍ତା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଝରିଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧଅଁଡ଼ାମାଲ ଗାଁ ସଦର ମହକୁମାଠାରୁ ମାତ୍ର 3 କିଲୋମିଟର ଦୂର ଏବଂ ଝରିଗାଁ ଚନ୍ଦାହାଣ୍ଡି ମୁଖ୍ୟ ସଡ଼କ ପାର୍ଶ୍ୱରେ ଅବସ୍ଥିତ ଏହି ଗାଁ। ଗାଁରେ ମୋଟ 150ରୁ ଉର୍ଦ୍ଧ୍ୱ ପରିବାର ବସବାସ କରି ଆସୁଥିବା ବେଳେ ଏଠି ରାସ୍ତାଠାରୁ ଆରମ୍ଭ କରି ସାଧାରଣ ପିଇବା ପାଣି ମଧ୍ୟ ଲୋକଙ୍କ ପାଇଁ ସାତ ସପନ ପାଲଟି ଯାଇଛି। ଚଳିତ ବର୍ଷ ବର୍ଷା ସମୟରେ ରାସ୍ତା ଅଭାବରୁ କାଦୁଅ ଖସଡ଼ା ରାସ୍ତା ଦେଇ ପିଲାମାନେ ସ୍କୁଲ, ଅଙ୍ଗନବାଡି ଯାଉଥିବା ବେଳେ ଗ୍ରାମବାସୀଙ୍କୁ ଯାତାୟାତ ଲାଗି ଘୋର ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଥିଲା। ହେଲେ ବାରମ୍ବାର ପଲ୍ଲୀସଭାରେ ଜଣେଇବା ପରେ ମଧ୍ୟ ନିର୍ମାଣ ହୋଇପାରିଲାନି ଏହି ରାସ୍ତା। ଶେଷରେ ଗ୍ରାମବାସୀ ବାଧ୍ୟ ହୋଇ ଗାଁରେ ବୈଠକ କରି ରାସ୍ତା ନିର୍ମାଣ ଲାଗି ଅଣ୍ଟା ଭିଡ଼ିଲେ। ତେବେ ଏଭଳି ରାସ୍ତାଘାଟ ଭଳି ମୌଳିକ ସମସ୍ୟାକୁ ନେଇ ଗ୍ରାମବାସୀମାନେ ପଲ୍ଲୀସଭାରେ ବାରମ୍ବାର ଜଣାଇବା ପରେ ମଧ୍ୟ ଏହାର କୌଣସି ସୁଫଳ ନ ପାଇ ଶେଷରେ ଗ୍ରାମବାସୀମାନେ ନିଜେ ରାସ୍ତା ନିର୍ମାଣ କରୁଥିବା ଦେଖିବାକୁ ମିଳିଛି।
କାହିଁକିନା ଏଠି ପ୍ରତ୍ୟେକ ବର୍ଷ ଆମେ ଗାଁ ବାଲା ହିଁ ରାସ୍ତା କାମ କରୁଛୁ। ହେଲେ ପ୍ରତ୍ୟେକ ମିଟିଂରେ ଯାଇକି ବି ଆମେ ଦରଖାସ୍ତ ଲେଖିକି ଦେଉଛୁ ଆମର ରମେଶ ଚନ୍ଦ୍ର ମାଝୀକୁ। ହେଲେ ସିଏ ତ ଆମ କଥା କହିଲେ କି ଦରଖାସ୍ତ ଲେଖିକି ଦେଲେ ବି ସେ କିଛି ଆକ୍ସେପ୍ଟ କରୁନାହାନ୍ତି।
ତେବେ ପ୍ରଶାସନ କେବେ ଏମାନଙ୍କ ଦୁଃଖ ବୁଝି ଅଞ୍ଚଳରେ ଥିବା ସାଧାରଣ ମୌଳିକ ସମସ୍ୟାର ସୁବିଧା ଆଣିବେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀଠାରେ ଇନ୍ଦ୍ରାବତୀ ବୁଢ଼ୀ ଅଞ୍ଚଳବାସୀଙ୍କ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବରଙ୍ଗପୁର ବୁଢ଼ୀ ଅଞ୍ଚଳ ସଂଘ ସହ ସମ୍ପାଦକ ଶ୍ରୀ ସୁଧୀର ସୁନା ଅଧ୍ୟକ୍ଷତା କରି ରାଜ୍ୟ ଉନ୍ନୟନ କମିଶନଙ୍କ ଦେଇଥିବା ପ୍ରତିଶ୍ରୁତିକୁ ପ୍ରକାଶ କରି ବୁଢ଼ୀ ଅଞ୍ଚଳର ସମସ୍ୟା ସମ୍ପର୍କରେ ସରକାରଙ୍କୁ ପୁଣି ଥରେ ଦୃଷ୍ଟି ଆକର୍ଷଣ କରିବାକୁ ବୁଝାଇଥିଲେ। ପ୍ରକାଶ ଥାଉ କି, ଦୀର୍ଘ ଦିନର ଇନ୍ଦ୍ରାବତୀ ବୁଢ଼ୀ ଅଞ୍ଚଳ ବିସ୍ଥାପିତ ପରିବାରମାନଙ୍କ ସମସ୍ୟା ଦୂର କରିବାକୁ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଅଣ୍ଟା ଭିଡ଼ିଥିବା ବେଳେ କିଛିଦିନ ପୂର୍ବେ ଏନେଇ ରାଜ୍ୟ ଉନ୍ନୟନ କମିଶନର ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱରଠାରେ ଏକ ଉଚ୍ଚସ୍ତରୀୟ ବୈଠକରେ ବିସ୍ଥାପିତ ପରିବାରମାନଙ୍କ ସମସ୍ୟା ଦୂର କରିବା ନିଷ୍ପତ୍ତି ନିଆଯାଇଥିଲା। ତେଣୁ ଏହି ସାଧାରଣ ବୈଠକରେ ଉପସ୍ଥିତ ଥିବା ସମସ୍ତ ବିସ୍ଥାପିତ ପରିବାରମାନ ନିଜ ନିଜ ସମସ୍ୟାଗୁଡ଼ିକୁ ଦୂର ହେଉନଥିବାରୁ ଦୁଃଖ ପ୍ରକାଶ କରିଥିବା ବେଳେ ବୁଢ଼ୀ ଅଞ୍ଚଳବାସୀଙ୍କ ସମସ୍ୟା ଦୂର କରିବାକୁ ଅଣ୍ଟା ଭିଡ଼ିଥିବା ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କୁ ଧନ୍ୟବାଦ ଦେବା ସହ ଖୁବ୍ ଶୀଘ୍ର ଦାବିଗୁଡ଼ିକର କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି। ଆଶା କରାଯାଉଛି କି ସରକାର ଅତିଶୀଘ୍ର ବୁଢ଼ୀ ଅଞ୍ଚଳବାସୀଙ୍କ ଦୁଃଖ ବୁଝି ସେମାନଙ୍କର ସମସ୍ୟାର ସମାଧାନ କରିପାରିବେ। ନବରଙ୍ଗପୁରରୁ ବାବୁଲି ଗଣ୍ଡକ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଟକ ଜିଲ୍ଲା ଜଗତପୁର ଥାନା ତ୍ରିଲୋଚନପୁର ଓ ତାହାର ପାଖଆଖ ଅଞ୍ଚଳରେ ବେଆଇନ ବାଣ ତିଆରି ଓ ବିକ୍ରିକୁ ନେଇ ପୋଲିସର ଚଢ଼ାଉ। ଏହି ଅଞ୍ଚଳମାନଙ୍କରେ ଦୀପାବଳି ପାଇଁ ଲକ୍ଷ ଲକ୍ଷ ଟଙ୍କାର ବାଣ ତିଆରି କରି ବିକ୍ରି କରାଯାଇଥାଏ। ଆଗରୁ ଏହି ଅଞ୍ଚଳରୁ ବାଣ ବ୍ୟବସାୟ ଓ କାରିଗରମାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଆଜି ମଧ୍ୟ ପୋଲିସ 3 ଜଣ ବାଣ କାରିଗରଙ୍କୁ ଗିରଫ କରିଥିଲେ ମଧ୍ୟ ପୋଲିସ ଏହି ଅଞ୍ଚଳରେ ଚଢ଼ାଉ ଜାରି ରଖିଛି। ଏହି ଅଞ୍ଚଳକୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଦୀପାବଳି ପାଇଁ ବାଣ କିଣିବାକୁ ଆସିଥାନ୍ତି।
ଏହି ଅଞ୍ଚଳର ଲୋକମାନେ ବର୍ଷକ ଯାକ ବାଣ ତିଆରି କରି ଦୀପାବଳି ପାଇଁ ବିକ୍ରି କରିଥାନ୍ତି। ବାଣରୁ ଯାହା ଲାଭ ମିଳିଥାଏ, ସେଥିରେ ବର୍ଷକ ଗୁଜୁରାଣ ମେଣ୍ଟାଇଥାନ୍ତି। କଣ ପାଇଁ ଏହି ଅଞ୍ଚଳର ବାଣ କାରିଗରମାନଙ୍କ ଉପରେ ପୋଲିସର ନଜର, ସାଧାରଣରେ ଏହା ହୋଇଛି ଚର୍ଚ୍ଚା। ଯଦି ପ୍ରଶାସନ ତରଫରୁ ଏମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାନ୍ତା, ଏମାନେ ବାଣରୁ ଦି ପଇସା ଲାଭ କରି ବର୍ଷକ ଗୁଜୁରାଣ ମେଣ୍ଟାଇ ପାରନ୍ତେ। ସାଲେପୁରରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପଦ୍ମିନୀ ପିଙ୍ଗୁଆ ଅଲିଆସ ସମ୍ବାରୀ ମୃତ୍ୟୁ ଘଟିଛି। କୁହୁଣ୍ଡା ଆଦିବାସୀ ବସ୍ତିର ଏହି ମହିଳା ଜଣକ ପୂର୍ବରୁ ୱାର୍ଡ ମେମ୍ବର ଓ ସମିତି ସଭ୍ୟା ନିର୍ବାଚିତ ହୋଇଥିଲେ। ଦେହ ଅସୁସ୍ଥ ହେବାରୁ ମାହାଙ୍ଗା ସରକାରୀ ହସ୍ପିଟାଲକୁ ନିଆଯାଇଥିଲା। ଦେଶୀ ମଦ ହିଁ ଏହି ମହିଳାଙ୍କ ପାଇଁ କାଳ ହେଲା। କୁହୁଣ୍ଡା ମୁଣ୍ଡା ସାହିରେ ମୁନି ସୋରେନ, ଫୁଲ ଚମ୍ପାଙ୍କ ଏମିତି ମଦ ପିଇ ପୂର୍ବରୁ ମୃତ୍ୟୁ ଘଟିଥିଲା। କୁହୁଣ୍ଡା ହାଟମୁଣ୍ଡା ସାହିରେ ବୁଧୁରାମ ଦିଗି, ଅନାମ ଦିଗିର ଝିଅ ପ୍ରୀତି ଦିଗି ମାତ୍ର ଦେଢ ମାସ ଭିତରେ ମୃତ୍ୟୁର ଶିକାର ହୋଇଥିଲେ। ଗୋଟିଏ ପଞ୍ଚାୟତର ଦୁଇଟି ଆଦିବାସୀ ବସ୍ତିରେ 5 ଜଣଙ୍କ ଜୀବନ ଚାଲିଗଲାଣି, ତଥାପି ଚେତୁନି ପ୍ରଶାସନ। ଅବାଧ ନିଶା କାରବାର ଚାଲୁଛି ଏହି ଗ୍ରାମରେ। ସଚେତନତା ଅଭାବରୁ ବଳି ପଡୁଛନ୍ତି ଆଦିବାସୀ ପରିବାର।
ମଦ ଯିଏ କାମ କରିକି ଆଉଛି, ପଇସା ପାଇଲା ଟିକେ ମାଲ ପିଇ ଦଉଛି। ଗାଁରେ ତ ମଦ ମିଳୁଛି, ପିଇ ଦଉଛନ୍ତି। ଆଉ ପିଇଲା ପରେ ଏମିତି ସମସ୍ତଙ୍କର ଅସୁବିଧା। ଆଉ ଦେଖି ଗୋଟେ ଗଲା, ଦୁଇଟା ହେଲା, ତିନିଟା, ତିନିଟାରେ ସେ ସାହିରେ ଦୁଇଟା, ପାଞ୍ଚଟା ହେଇଗଲା। ପାଞ୍ଚଟା ହେଇକି ତଥାପି ମଦର ସୁଧୁରୁ ନାହାନ୍ତି ନା କେହି କିଛି ନାହିଁ। ଗାଁରେ ତ ମଦ ବିକ୍ରି ହେଉଛି, ଯିଏ ଯାଉଛି ଲୁଚିକି ପିଇ ଦେଇ ଦୋକାନକୁ ଯାଇକି। ଆଉ
ଏ ତୋର ବୋଉ ମରିଗଲା ମଦ ପିଇକିରି, ତୋ ସାହିରେ ମରିଗଲାଣି, 5 ଜଣ ମରିସାରିଲେଣି ମଦ ପିଇକିରି। ତମେ ଗାଁ ବାଲା ଯୋଉ ପିଲାମାନେ ଅଛ, କ'ଣ କହିବ ଅନ୍ୟମାନଙ୍କୁ?
ଅନ୍ୟମାନଙ୍କୁ କହିବା କଥା, ମୁଁ ସମସ୍ତଙ୍କୁ ଗାଁ ଲୋକଙ୍କୁ କହୁଛି, ଆଉ ମାଲ ଏତେ ପିଅ ନା କି ମାଲ ଯିଏ ପିଉଥିବ ତାକୁ ମନା କର। ଯୋଉଠି ବିକ୍ରି ହେଉଥିବ ସେଠି ତମେ ଦାବି କରିକି କ'ଣ କରିବ, ଆଉ ସେଥିରେ ଇଏ କରିବ। ଆଉ ମାଲ ପିଇଲେ କ'ଣ ହେବ? ଏ ବୋଉ ତ ମୋର ମରିଗଲା, ମୋତେ କହିଲା ଆଉ ଦିନେ ବି ମଦ ପିଇବୁନି ନା କିଛି ନାହିଁ। ମୁଁ ତା ତ ଯେପର୍ଯ୍ୟନ୍ତ ମରିଛି, ମୁଁ ତା ମେଡ଼ିକାଲରେ ବି ତାକୁ କହିଛି, ମୁଁ ମାଲ ପିଇବିନି ନା କିଛି ନାହିଁ।
କେଉଁଠୁ ଆସୁଛି ମାହାଙ୍ଗାର ଗ୍ରାମାଞ୍ଚଳକୁ ଏହି ଚୋରା ମଦ? ଅବକାରୀ ବିଭାଗ ଓ ପୋଲସରା ପ୍ରଶାସନ ଆଖିରେ ଆଙ୍ଗୁଳି ଗେଞ୍ଜି ମଦ ମାଫିଆ ଚଲାଇଛନ୍ତି ବେଧଡ଼କ ନିଶା କାରବାର, ଯେଉଁଥିପାଇଁ ବଳି ପଡୁଛନ୍ତି ନିରୀହ ଆଦିବାସୀ ପରିବାର। ସାଲେପୁରରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୈପାରିଗୁଡ଼ା ବିଦ୍ୟାଳୟରେ ଆଜି ଶିଶୁମାନଙ୍କ ମଧ୍ୟରେ ପାଠପଢ଼ା ବ୍ୟତୀତ ନୃତ୍ୟ, ଗୀତ, ସଙ୍ଗୀତ ଓ ଚିତ୍ରାଙ୍କନ ଏବଂ ସାଧାରଣ ଜ୍ଞାନ ଓ ପତ୍ର ଲିଖନ ପ୍ରତିଯୋଗିତା କରାଇବା ସହ ଶିକ୍ଷାର ମାନ ବୃଦ୍ଧି ପାଇଁ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଛି ସୁରଭି କାର୍ଯ୍ୟକ୍ରମ। ବୈପାରିଗୁଡ଼ା ବ୍ଲକରେ 11 କ୍ଲଷ୍ଟର ବିଜେତା ଛାତ୍ରଛାତ୍ରୀମାନଙ୍କୁ ନେଇ ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି ଉଦ୍ଘାଟନ କରିଥିବା ବେଳେ ବ୍ଲକ ଶିକ୍ଷା ଅଧିକାରୀ ସୁଧୀର ଚନ୍ଦ୍ର ରଥ, ଏବିଇଓ କନକ ମଞ୍ଜୁରୀ ଭତ୍ରା, ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଶିକ୍ଷକ ସଂଘ ସଭାପତି ଶରତ ରାଉତରାୟ ଯୋଗଦାନ ଦେଇଥିଲେ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ ଯେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଶିକ୍ଷା ବିଭାଗ ଏଭଳି ପ୍ରୟାସ କରିଛି ବୋଲି ମତ ରଖିଥିଲେ। ଫଳରେ ଗ୍ରାମାଞ୍ଚଳରେ ଲୁଚି ରହିଥିବା ପ୍ରତିଭା ଲୋକଲୋଚନକୁ ଆସିବା ସହ ସରକାର ମଧ୍ୟ ଗାଁ ଗହଳିର କଳାକୁ ଜାଣିପାରିବେ। ତେବେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ସକାଳୁ ସକାଳୁ ପ୍ରବଳ ବର୍ଷା ହେବା ଫଳରେ ଛାତ୍ରଛାତ୍ରୀମାନେ ସେମାନଙ୍କ ପ୍ରତିଭା କମ ପରିମାଣରେ ଦେଖାଇଥିବାରୁ ବୈପାରିଗୁଡ଼ା ବ୍ଲକ ସ୍ତରୀୟ ସୁରଭି ଛାତ୍ରଛାତ୍ରୀମାନଙ୍କ ପାଇଁ ଫିକା ପଡ଼ିଲା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜଗାଙ୍ଗପୁର ସହରରେ ଡକାୟତ ଦିନକୁ ଦିନ ବଢିବାରେ ଲାଗିଛି। କିଛି ଦିନ ପୂର୍ବେ ଡକାୟତମାନେ ରାଜ୍ୟ ରାଜପଥରେ ଖୁଲମଖୁଲା ଲୁଟ୍ କରୁଥିବା ବେଳେ ବର୍ତ୍ତମାନ ଡକାୟତମାନେ ରାଜଗାଙ୍ଗପୁର ସହରରେ ପଶି ଡକାୟତ କରିବା ପାଇଁ ପଛାଉ ନାହାନ୍ତି। ଗତକାଲି ରାତିରେ ସୁଭାଷ ଛକ ସ୍ଥିତ ପେଟ୍ରୋଲ ପମ୍ପରେ କିଛି ଦୁର୍ବୃତ୍ତ ପମ୍ପର ଗେଟ୍ ଓ ଲକର ଭାଙ୍ଗି ପ୍ରାୟ 40,000 ଟଙ୍କା ଲୁଟ୍ କରି ନେଇଛନ୍ତି। ପମ୍ପର ମାଲିକ ପବନ ଅଗ୍ରୱାଲ ସକାଳ 6 ଘଟିକା ସମୟରେ ଆସି ଦେଖି ପୋଲିସକୁ ଖବର ଦେଇଥିଲେ। ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ, ଏଏସ୍ଆଇ ସାହୁ ମ୍ୟାଡାମଙ୍କ ସହିତ ସୁନ୍ଦରଗଡ଼ରୁ ଆସିଥିବା 4 ଜଣିଆ ସାଇଣ୍ଟିଫିକ ଟିମ୍ ସହ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ହେଲେ 2 ଦିନ ପୂର୍ବେ ମଧ୍ୟ ଜଣେ ବେପାରୀଙ୍କୁ ଲଙ୍କାଗୁଣ୍ଡ ପକାଇ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିଲେ। ରାଜଗାଙ୍ଗପୁର ସହରରେ କିଛି ବୁଦ୍ଧିଜୀବୀଙ୍କ ମତ ହେଉଛି ଯେ ସହରରେ ଡ୍ରଗ୍ସ କାରବାର ବଢିବାରେ ଲାଗିଛି।
ତେଣୁ ଯେଉଁ ପର୍ଯ୍ୟନ୍ତ ସହରରେ ଡ୍ରଗ୍ସ କାରବାର ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ଡକାୟତି ଉପରେ ନିୟନ୍ତ୍ରଣ ହେବ ନାହିଁ। ଦିନକୁ ଦିନ ଖୁଲୁମ ଖୁଲା ଅପରାଧ ବଢି ଚାଲିଥିଲେ ମଧ୍ୟ ଡ୍ରଗ୍ସ ମାଫିଆ ପୋଲିସ ପ୍ରଶାସନଙ୍କ ସହିତ ଲୁଚକାଳି ଖେଳୁଛି। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।